ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇଜି ରେସିପି ନେଇକି ଆସିଛି, ଯେଉଁଟାକି ଛୁଆମାନଙ୍କର ଟିଫିନ୍ ପାଇଁ ବହୁତ ବଢ଼ିଆ ରେସିପି। ତ ଏଇଠି ମୁଁ ଗଜା ମୁଗ ନେଇଛି। ମୁଗକୁ ବତୁରେଇ ଦେଇଥିଲି ପାଣିରେ 6-7 ଘଣ୍ଟା ପାଇଁ। ତାପରେ ତାକୁ ଗଜା କରିନେଇଛି। ଗଜା ମୁଗକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି ଆଉ ଏଇ ମୁଗରେ ହିଁ ମୁଁ ଚକୁଳି କରିବି ପିଲାଙ୍କ ପାଇଁ। ତ ଆପଣ ଏଇଟା ପିଲାଙ୍କୁ ଟିଫିନରେ ବି ଦେଇପାରିବେ, ନହେଲେ ଘରେ ଆପଣ ବ୍ରେକଫାଷ୍ଟରେ ସମସ୍ତେ ଖାଇପାରିବେ। ତ ଏଇଠି ମୁଁ ଗଜା ମୁଗ ନେଇଗଲି, ଦେଖନ୍ତୁ, ଗ୍ରାଇଣ୍ଡରରେ ନେଇଗଲି। ଆଉ ଯେତେ ଗଜା ହେବ ମୁଗର, ସେତେ ବି ବଢ଼ିଆ ଲାଗିବ। ତ ମୁଁ ଏଠି ଯେତିକି ନେଇଗଲି ମୁଗ ଥିଲା, ଗଜା ମୁଗ। ତାପରେ ମୁଁ ଏଠି କଞ୍ଚା ଲଙ୍କା 2ଟା ନେଉଛି, ଟିକେ ଭୁସୁଙ୍ଗା ପତ୍ର ନେଇଯିବି। ଆପଣଙ୍କ ପାଖରେ ଯଦି ଭୁସୁଙ୍ଗା ପତ୍ର ନାହିଁ, ତାହେଲେ ଆପଣ ନ ବି ପକାଇ ପାରିବେ, କିଛି ମାନେ କମ୍ପଲସରି ନାହିଁ। ତାପରେ ଅଦା ଟିକେ ନେଇଯିବି। ଆଉ ଯଦି ଆପଣ ବିନା ପିଆଜ ରସୁଣ ଏବେ ଖାଉଛନ୍ତି ଶ୍ରାବଣ ମାସରେ, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ଏଇଟା। କିଛି ପିଆଜ ଦରକାର ନାହିଁ, ରସୁଣ ବି ଦରକାର ନାହିଁ। ତାପରେ ମୁଁ ଏଇଠି ଗୋଟା ଜିରା ନେଇଯିବି। ଆଉ ଶ୍ରାବଣ ମାସ ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି। ଏଇଠି ଦେଖନ୍ତୁ, ସୁଜି ନେଇଗଲି ମୁଁ। ଏଇଠି 3 ଚାମଚ ସୁଜି ନେଇଗଲି। ଆପଣ ଯେତିକି କ୍ୱାଣ୍ଟିଟିର ନେବେ ମୁଗ, ସେଇ ଅନୁସାରେ ସୁଜିର କ୍ୱାଣ୍ଟିଟି ବଢ଼େଇ ଦେବେ। ଆଉ ମୁଁ ଏଇଠି ଗୋଟେ ବଡ଼ କପ୍ ମୁଗ ନେଇଥିଲି, 3 ଚାମଚ ସୁଜି ନେଇଗଲି। ତାପରେ ଏଇଠି ଟିକେ ପାଣି ଦେଇକି ସେଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି ଏବେ। ଆଉ ଶ୍ରାବଣ ମାସ ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯେମିତି ଆମେ ନର୍ମାଲ ଚକୁଳି ବନାଉ, ବିରି ଚାଉଳ ଚକୁଳି, ସେମିତି ହିଁ ତିଆରି ହେବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ମୁଁ ଏଇଟାକୁ ଗୋଟେ ଜାଗାକୁ କାଢ଼ି ନେବି, ଅଲଗା ଜାଗାକୁ ଗୋଟେ। ଆପଣ ଚାହିଁଲେ ଏଥିରେ ଅଲଗା, ମାନେ ଅଲଗା ଡାଲି ବି, ମୁଗ, ବୁଟ, କିଛି ବି ଡାଲି ଆପଣ ପକେଇକି ବତୁରେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ତାର ବି ଗୋଟେ ବଢ଼ିଆ ରେସିପି ଅଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଏମିତି ରେସିପି ଆପଣଙ୍କୁ ଶିଖଉଛି, ଯେଉଁଟାକି ଆପଣ ମାନେ ଇଜିଲି ବନେଇକି ପିଲାମାନଙ୍କୁ ଦେଇପାରିବେ, ଯେଉଁଟାକି ଜଲ୍ଦି ହେଇପାରିବ। ତ ଏଇଠି ଦେଖନ୍ତୁ, ଏଇଠି ନେଇଗଲି ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଟିକେ ପାଣି ଦେଇକି ସେଇଥିରେ ନେଇଯିବି। ତାପରେ ମୁଁ ଏଇଥିରେ ଟିକେ ଲୁଣ ଦେଇଦେବି। ଲୁଣ ଆଉ ଟିକେ ଖାଇବା ସୋଡ଼ା ଦେଇକି କରିବି। ଏଟାକୁ ମୁଁ ଖାଲି ଟିକେ 5-10 ମିନିଟ୍ ପାଇଁ ଛାଡ଼ିଦେବି ଏବେ। ତାପରେ ମୁଁ ତାୱା ଦେଖନ୍ତୁ ଏଇଠି ଗରମ କରିସାରିଲିଣି। ବେଶୀ ସମୟ ମାନେ ଛାଡ଼ିବା ଦରକାର ନାହିଁ। ଆପଣ ଯଦି ଟାଇମ୍ ନଥିବ, ତାହେଲେ ସାଙ୍ଗେ ସାଙ୍ଗେ ବି ଗ୍ରାଇଣ୍ଡିଙ୍ଗ କରିକି ଆପଣ ଚକୁଳି ବନେଇ ପାରିବେ। ତ ଏଇଠି ମୁଁ ଦେଖନ୍ତୁ ଟିକେ ନେଇଯିବି ଲୁଣ, ନେଇକି ସେଇଟା ଟିକେ ଗୋଳେଇ ଦେବି ଭଲସେ। ଆଉ ଲୁଣ ଏଥିରେ ବେଶୀ ଦେବେନି, କମ୍ ଦେବେ। ତାହେଲେ ମାନେ ମିଠା ମିଠା ଲାଗିଲେ ଭଲ ଲାଗିବ। ଲୁଣ ବେଶୀ ହେଇଗଲେ ଏ ଜିନିଷ ଭଲ ଲାଗେନି। ତ ଏଇଠି ମୁଁ ଦେଖନ୍ତୁ ଟିକେ ଅଳ୍ପ ଟିକେ ଖାଲି ଲୁଣ ନେଇଛି। ତାପରେ ତାକୁ ଭଲସେ ମୁଁ ଗୋଳେଇ ଦେବି। ଗୋଳେଇକି ଚକୁଳି ତିଆରି କରିବି, ମୁଗ ଚକୁଳି। ଏଇଠି ଦେଖନ୍ତୁ, ମୁଁ ଟିକେ ତାୱାରେ, ତାୱା ଗରମ ହେଇଗଲାଣି, ଟିକେ ପାଣି ଛିଞ୍ଚି ଦେଲି। ତାପରେ ଏଇଠି ମୁଁ ଗୋଳେଇ ଦେଇକି ଭଲସେ ସେଇଠି ତାୱାରେ ସ୍ପ୍ରେଡ୍ କରିଦେବି, ଯେମିତି ଚକୁଳି କରାଯାଏ। ଆଉ ଏଇଟା ଟିକେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆ ସାଙ୍ଗରେ କିଛି ବି ମାନେ ଦରକାର ନାହିଁ ଚଟଣି ଇଏ ସିଏ। କିନ୍ତୁ ଆପଣ ଚାହିଁଲେ ପିଲାଙ୍କୁ ଟମାଟୋ ସସ୍ ହଉ କି ବାଦାମ ଚଟଣି ହଉ, କିଛି ବି ଦେଇପାରିବେ ଟିଫିନରେ। ତ ଏଇଠି ଦେଖନ୍ତୁ, ଭଲସେ ତାକୁ ପୁରା ସ୍ପ୍ରେଡ୍ କରିନେଉଛି ତାୱାରେ। କେତେ ବଢ଼ିଆ ସେ ହେଇଯାଉଛି। ଗୋଲ କରିକି କରିନେବେ। ତାପରେ ଆପଣ ଚାହିଁଲେ ଏଇଠି ରିଫାଇନ୍ ତେଲ ଦେଇପାରିବେ, ନହେଲେ ସୋରିଷ ତେଲ ବି ଦେଇପାରିବେ। ମୁଁ ଏଇଠି ରିଫାଇନ୍ ତେଲ ନେଇଯାଉଛି, ଆଉ ଆପଣ ଚାହିଁଲେ ସୋରିଷ ତେଲ ବି ଦେବେ। ଆଉ ତାପରେ ଦେଖନ୍ତୁ, ଭଲସେ ରିଫାଇନ୍ ତେଲ ଚାରି ସାଇଡ଼ରେ ଦେଇଦେବେ। ତାପରେ ଏଇଟା ଟିକେ ସମୟ ପାଇଁ, ଯେମିତି ବିରି ଚାଉଳର ଚକୁଳି ଯେଉଁଠି ଜଲ୍ଦି ହେଇଯାଏ, ଏଇଟା ଟିକେ ଟାଇମ୍ ଲାଗିବ। ବେଶୀ ଟାଇମ୍ ନୁହେଁ, କିନ୍ତୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, କାହିଁକିନା ଯେହେତୁ ମୁଗ ଏଇଟା। ତ ଦେଖନ୍ତୁ, ତା କଲର୍ କେମିତି ଚେଞ୍ଜ ହେଇଗଲାଣି। ଏଇଟା ଏବେ ଧୀରେ ଧୀରେ କରିକି ଆପଣ ସାଇଡ଼ରୁ ଏମିତି ଖୁସୁଣି ମାରିକି ତାକୁ ଭଲସେ ମାନେ ଓଲଟେଇ ଦେବେ, ଆର ସାଇଡ଼ଟା ବି ଯେମିତି କୁକ୍ ହେଇଯିବ। ଆଉ ଏଇଟା ଏତେ ହେଲ୍ଦି ରେସିପି, ପିଲାଙ୍କ ପାଇଁ ବହୁତ ବଢ଼ିଆ ରେସିପି। ଆପଣ ନିହାତି ଏମିତି କରିକି ପିଲାଙ୍କୁ ଦିଅନ୍ତୁ। ଆପଣ ଯେଉଁ ସବୁବେଳେ ଚିନ୍ତା କରୁଥିବେ, ମୁଁ ଆଜି କ'ଣ ପିଲାକୁ ଦେବି, କ'ଣ ବନେଇବି, ତ ତା ପାଇଁ ମୁଁ ଏମିତି ଗୋଟେ ଗୋଟେ ରେସିପି ନେଇକି ଆସୁଛି, ଯେଉଁଟାକି ଆପଣଙ୍କୁ ଇଜି ହେଇଯିବ ସେମାନଙ୍କୁ ଟିଫିନ୍ ଦେବାରେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ତାର ଗୋଟେ ସାଇଡ଼୍। ମୁଁ ଏବେ ତାର ଆର ସାଇଡ଼୍କୁ ବି ଭଲସେ କୁକ୍ କରିନେବି ଆଉ ଟିକେ ହାଲକା ରିଫାଇନ୍ ତେଲ ଦେଇଦେବି। ଆପଣ ଚାହିଁଲେ ଏଇଠି ବଟର୍ ବି ୟୁଜ୍ କରିପାରିବେ, ଗୁଆ ଘିଅ ବି ଦେଇପାରିବେ।
ଆଉ କିଛି ବି ଯେଉଁଟା ଆପଣ ଖାଇବା ପାଇଁ ଭଲ ପାଆନ୍ତି। ଏଇଠି ତାପରେ ଦେଖନ୍ତୁ, ମୋର ସେପଟ ସାଇଡ଼୍ ବି ଧୀରେ ଧୀରେ କୁକ୍ ହେଇଗଲାଣି। ଆଉ ଏଇ ବେଟରଟାକୁ ରଖିଦେଇକି ଆପଣ ଅଲଗା ମାନେ ପିଆଜ ପକେଇକି ବି ଚକୁଳି କରିପାରିବେ। ତ ଏଇଠି ମୋର ମାନେ ଦୁଇ ସାଇଡ଼୍ ଭଲ ସେ ଚକୁଳିଟା ହେଇଗଲାଣି। ମୁଁ ଏବେ ଏଇଟାକୁ କାଢ଼ି ନେବି। କାଢ଼ି ନେଇ ସାରିକି ସର୍ଭ କରିଦେବି ପ୍ଲେଟ୍ରେ। ଆଉ ଏଇଟା ମାନେ ଟୋଟାଲି ଟାଣ ବି ହେବନି, ଟିଫିନରେ ଦେଲେ ବହୁତ ବଢ଼ିଆ ନରମ ବି ରହିବ, ପିଲାକୁ ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ଏମିତି ରେସିପି ଆପଣ ନିହାତି ବନାନ୍ତୁ। ଯଦି ମାନେ ଚାହୁଁଛନ୍ତି କିଛି ଅଲଗା ରେସିପି ଦେବା ପାଇଁ ପିଲାକୁ, ତାହେଲେ ଏସବୁ ଜିନିଷ ବନେଇକି ଦିଅନ୍ତୁ, ନିହାତି ଭଲ ଲାଗିବ ଖାଇବା ପାଇଁ। ଆପଣ ବି ନିଜେ ଟ୍ରାଏ କରନ୍ତୁ। ଆଉ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ କରିବେ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାହେଉଛି ମୁଗ ଚକୁଳି। ଆପଣ ବନେଇକି ଖାଆନ୍ତୁ, ଖାଇକି ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟ। ତ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।